ଭୁବନେଶ୍ୱରରେ ଉବେର ଆପ୍ରେ କାର୍ ବୁକିଂ କଲେ। କାର୍ ମାଲିକଙ୍କୁ ଢେଙ୍କାନାଳରେ ଫିଙ୍ଗି ଦେଇ ଲୁଟି ନେଲେ କାର୍। ଫୋନ୍ ଟ୍ରାକ୍ କରି ଅଭିଯୁକ୍ତଙ୍କୁ ଧରିଲା ଗନ୍ଦିଆ ପୋଲିସ। ତିନି ଅଭିଯୁକ୍ତଙ୍କ ଭିତରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଜଣେ ଫେରାର ଅଛି। ଅପହରଣ ହୋଇଥିବା ମାରୁତି ଡିଜାୟାର କାର୍କୁ ମଧ୍ୟ ଜବତ କରିଛି ପୋଲିସ। ଗତ ମାସ 13 ତାରିଖରେ ଗନ୍ଦିଆ ଥାନା ଅନ୍ତର୍ଗତ ଜୋରନ୍ଦା ଅଞ୍ଚଳର ତିନି ଜଣ ଯୁବକ ଭୁବନେଶ୍ୱରରୁ କାର୍ ବୁକିଂ କରି ଜୋରନ୍ଦା ଆସିଥିଲେ। ଜୋରନ୍ଦା ନିକଟସ୍ଥ ରାଧାଦେଇପୁର ଜଙ୍ଗଲ ରାସ୍ତାରେ ଡ୍ରାଇଭର ତଥା ଗାଡ଼ି ମାଲିକ ବଳରାମ ପ୍ରଧାନଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ପରେ ତାଙ୍କୁ ବାନ୍ଧି ତାଙ୍କଠାରୁ ଦୁଇଟି ମୋବାଇଲ ସହିତ ଏକ ସୁନା ମୁଦି ଲୁଟ୍ କରିବା ସହିତ ଭଡ଼ାରେ ନେଇଥିବା ମାରୁତି ଡିଜାୟାର କାରକୁ ନେଇ ଫେରାର ହୋଇଯାଇଥିଲେ। ତେବେ ଗାଡ଼ି ମାଲିକ ତଥା ଡ୍ରାଇଭର ବଳରାମ ପ୍ରଧାନଙ୍କ ଅଭିଯୋଗ କ୍ରମେ ଗନ୍ଦିଆ ଥାନାରେ ଏକ ମାମଲା ରୁଜୁ କରିଥିଲା ପୋଲିସ ଏବଂ ପୋଲିସ ମୋବାଇଲ ଟ୍ରାକିଂ କରି ଗାଡ଼ି ଲୁଟେରାଙ୍କୁ ଭୁବନେଶ୍ୱରରୁ ଠାବ କରିଥିଲେ। ଗତକାଲି ଗନ୍ଦିଆ ପୋଲିସ ଭୁବନେଶ୍ୱରରୁ ଦୁଇ ଯୁବକକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଅନ୍ୟ ଜଣେ ଯୁବକ କିନ୍ତୁ ଫେରାର ଅଛି। ଗିରଫ ହୋଇଥିବା ଦୁଇ ଯୁବକ ହେଲେ ରାଜେଶ ନାଥ ଏବଂ ତାର ସହଯୋଗୀ ସୁମନ୍ତ ନାଥ।
ତିନି ଜଣଙ୍କୁ ମୁଁ ନେଇକି ଗଲି। ଆମେ ରାସ୍ତାରେ ଚା ବି ପିଇଲୁ, ସାଙ୍ଗ ଭଳିଆ ଗଲେ, କିଛି ଡାଉଟ୍ ବି କରିବାକୁ ଦେଇନାହାନ୍ତି ସେ ମୌକା। ତାପରେ ସେଇଠି ଗଲା ପରେ ଯେହେତୁ ଆମେ ଚା ଫା ପିଇଲୁ, କଥା ହେଇକି ଯାଉଥିଲୁ, ଗାଁ ପାଖାପାଖି ହେଲାଣି, ପାସ୍ କରିବା ପାଇଁ ଓହ୍ଲେଇଲେ। ପାସ୍ କରିବା ପାଇଁ ଓହ୍ଲେଇକି ମୋତେ ବେକରେ ଛୁରୀ ଲଗେଇକି ମୋର ମୋବାଇଲ, ପଇସା ଆଉ ମୁଦି, ଦୁଇଟା ମୋବାଇଲ ଥିଲା ଆଉ ଗୋଟେ ସୁନା ମୁଦି ଥିଲା ଆଉ ପଇସା 5000ରୁ ଏବଭ ଥିଲା, ସେସବୁ ନେଇଯାଇଛନ୍ତି।
ଗାଡ଼ି ବି ନେଇକି ପଳେଇଲେ?
ଗାଡ଼ି ବି ନେଇକି ପଳେଇଗଲେ, ମୋତେ ଜଙ୍ଗଲରେ ଛାଡ଼ି ଦେଇକି।
କାଲି ଯିଏକି ମାଷ୍ଟର ମାଇଣ୍ଡ ରାଜେଶ କୁମାର ନାଥ ଏବଂ ତାର ଆସୋସିଏଟ୍ ସୁମନ୍ତ କୁମାର ନାଥକୁ ଧରିବାରେ ଆମେ ସହାୟ ହେଇଛୁ ଏବଂ ଆଉ ଜଣେ ବର୍ତ୍ତମାନ ଆବସ୍କଣ୍ଡର ଅଛନ୍ତି। ଆଉ ଆଜି ଆମେ ଆଉ ସେଇ ଲୋକଙ୍କର ଯାହାର ଗାଡ଼ିଟି ଚୋରି ହେଇଥିଲା, ଡିଜାୟାର ଗାଡ଼ିଟି, ତାଙ୍କୁ ମଧ୍ୟ ଆମେ ରିକଭରି କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ।